ଗୁରୁ ବୃକ୍ଷ ହେଇକିରି ଶିକ୍ଷା ଦେଲେ ପରୋପକାର। ଗୁରୁ ଜଳଧାର ନଦୀ ହେଇକିରି ଶିକ୍ଷା ଦେଲେ, ୟତଃ ପ୍ରବୃତ୍ତି ଭୂତାନମ ଯେନ ସର୍ବମିଦಂ ତତମ। ନଦୀ ଯୋଉଠୁ ଆସିଛି ସେଇଠିକି ଯିବା ପାଇଁ ପ୍ରୟାସ କରୁଛି, ଚେଷ୍ଟା କରୁଛି। ନଦୀ କୋଉଠୁ ଆସିଛି? ସମୁଦ୍ରରୁ ଜଳ ବାଷ୍ପୀଭୂତ ହେଇକିରି ଆସିଲା। ତ ନଦୀ ଚଳନଶୀଳ, ନଦୀ ଆମକୁ ଶିକ୍ଷା ଦେଲା। ସେମିତି ପ୍ରତ୍ୟେକ ପ୍ରାଣୀକୁ ମଧ୍ୟ ଗୁରୁ କରିବାର ଅଛି। ସବୁବେଳେ ଆମକୁ ଦେଖିବାର ଅଛି ଯେ କ'ଣ ମୁଁ ତା ପାଖରୁ ଶିଖିଲି। ରାମଙ୍କ ପାଖରୁ ଶିଖିବା, ରାବଣ ପାଖରୁ ଶିଖିବାନି? ରାବଣକୁ ବି ଗୁରୁ କରିବା ନା। ନାଟକରେ ଯେତେବେଳେ ଅଭିନୟ ହୁଏ, ସବୁଠୁ ଅଧିକ ଦରମା ପାଏ ଭିଲିଆନ ଯିଏ, ଜାଣିଛନ୍ତି ଜାଣିନାହାନ୍ତି? ଷ୍ଟାର ବେଶୀ ଦରମା, ତାକୁ ବେଶୀ ପ୍ରଶଂସା, ତାକୁ ବେଶୀ ଫୁଲମାଳ। ଆଜ୍ଞା ଯାହା କଲେ ଭଲ କଲେ, ସେ ଭଲ କି ଗୋଇଠା ମାରିଛି ତ ସେ ଭଲ ଆକ୍ଟର। ଆରେ ରାବଣ ପାଇଁ ସିନା ଭଗବାନ ରାମଙ୍କୁ ପାଇଲେ। ରାବଣ ଯଦି ଅଭିନୟ ନ ନେଇଥାନ୍ତା, ସେଭଳି କ୍ରୁର ସ୍ୱଭାବ ନ ହେଇଥାନ୍ତା, ରାବଣ ସଂକଳ୍ପ କଲା କ'ଣ, ମରିବି ତ ଭଗବାନଙ୍କ ହାତରେ ମରିବି, ଯାହିତାଇ ଲୋକ ହାତରେ ନୁହେଁ। ତ ରାବଣ କ'ଣ ଶିଖିଲେ? ଶିଖିଲେ ଯେ ରାବଣ ପରି ହେବି ନାହିଁ, ରାବଣ ପରି କ୍ରୁର ସ୍ୱଭାବ ହେବି ନାହିଁ, ରାବଣ ପରି କ୍ରୁର ସ୍ୱଭାବ ହେବି ନାହିଁ। ଗୁରୁ କରିବ ନା। ତ ପ୍ରତ୍ୟେକ ପ୍ରାଣୀକୁ ଯେହେତୁ ଜଗତ ହିଁ ଗୁରୁ, ଗୁରୁ ହିଁ ଜଗତ, ତେଣୁ କୌଣସି ପ୍ରାଣୀ ପାଖରୁ ଆମକୁ ଶିକ୍ଷା ଗ୍ରହଣ କରିବାର ଅଛି। ଯେଉଁଥିପାଇଁ ମହାପୁରୁଷ ପ୍ରାଣୀମାନଙ୍କ ପାଖରୁ, ବସ୍ତୁରୁ, ଦ୍ରବ୍ୟରୁ ଆପଣ ଦେଖିବେ ଠାକୁର ରାମକୃଷ୍ଣ ପରମହଂସଙ୍କର ବାଣୀ, କୁଲା ଛାଞ୍ଚୁଣିକି ସେ ଗୁରୁ କରିଛନ୍ତି। ବାବା ଲେଖା ହେଇଛି ନା ନାଇଁ? କୁଲାକୁ ଗୁରୁ କରିଛନ୍ତି। କୁଲା ମା ଦେଖୁଛନ୍ତି କୁଲା ଆରେ ଚାଉଳ ପାଛୁଡ଼ୁଛି, ସେ ଲେଖିଲେ କୁଲା କ'ଣ ଶିକ୍ଷା ଦେଲା? କୁଲା ଯେମିତି ଅସାର ବସ୍ତୁକୁ ତ୍ୟାଗ କରିଦେଇକି ସାର ବସ୍ତୁକୁ ଗ୍ରହଣ କରୁଛି, ମୁଁ ତା ପାଖରୁ ଶିଖିଲି, ସେମିତି ଜଗତର ଅସାର ବସ୍ତୁକୁ ତ୍ୟାଗ କରିକି ଜଗତର ସାର ତତ୍ତ୍ୱ ପରମାତ୍ମାକୁ ଗ୍ରହଣ କରିବି। ଜଗତରେ କୌଣସି ବ୍ୟକ୍ତି ପାଖରୁ ଖରାପ ସ୍ୱଭାବକୁ ତ୍ୟାଗ କରି ତାର ଭଲ ଗୁଣକୁ ଗ୍ରହଣ କରିବି। ଲେଖିଦେଲେ ନା। ତ କାହାକୁ ଗୁରୁ କଲେ? କୁଲାକୁ, କୁଲାର ଧର୍ମକୁ, କୁଲାର ଗୁଣକୁ। ଢିଙ୍କି ଚାଲିଛି, ଢିଙ୍କି ପାଖରେ ଦେଖିଦେଲେ ଜଣେ ମା କ'ଣ କରୁଛି ନା ଚୁଡ଼ା କୁଟା ହେଉଛି। ସେ ହାତରେ ଢିଙ୍କି ଚଲିବା ସମୟର ଦୃଶ୍ୟ ଦେଖିଥିବ, ହାତରେ ବାରମ୍ବାର ଉଠାଉଥିବେ, ଯଦି ଏପାଖ ସେପାଖ ହେଇଗଲା ହାତରେ ଢିଙ୍କି ପଡ଼ିଯିବ। ତାର ଏତେ ସାବଧାନତା ଅଛି, କଥା ହେଉଛି, ଛୁଆକୁ କାଖରେ ଧରିଛି, ଢିଙ୍କି କାମ ଚାଲିଛି, ସେ ମୁହଁରେ ହାତ ଚାଲିଛି, ପୁରା ଶୃଙ୍ଖଳା। ସେ କହିଲେ ମୁଁ ଶିଖିଗଲି, ମାଆକୁ ଗୁରୁ କଲି, ଶିଖିଗଲି। ଅର୍ଥାତ୍ କୌଣସି ପ୍ରକାର କାଠିନ୍ୟ କାମ, କୌଣସି ପ୍ରକାର ଗୁରୁତର କାମ ପ୍ରେମ ଦ୍ୱାରା ହିଁ ସିଦ୍ଧ ହୁଏ। ଅର୍ଥାତ୍ କର୍ମ ପ୍ରତି ତାର ଏତେ ପ୍ରେମ ରହିଛି ଯେ, ସାବଧାନତା ରହିଛି ଯେ, ଛୁଆକୁ ଧରିଥିଲେ ବି, ହାତ ଚାଲୁଥିଲେ ବି ସାବଧାନ ପୂର୍ବକ ତାର କର୍ମ ସମ୍ପାଦନ କରୁଛି। କାରଣ କର୍ମ ପ୍ରତି ପ୍ରୀତି ଅଛି, ସ୍ୱଧର୍ମ ପ୍ରତି ପ୍ରୀତି ଅଛି। ମୁଁ ଶିଖିଗଲି। ତ ଜଡ଼ କିଏ ହେଲା? ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀକୁ ମହାପୁରୁଷ ଗୁରୁ କରିଥାନ୍ତି। ଏହା ହିଁ ପ୍ରମାଣ ଗୁରୁଦେବଙ୍କର ସ୍ୱହସ୍ତ ଅଭିମନ୍ତ୍ରିତ ଗୀତରୁ ବା ଭଜନରୁ। ପ୍ରଣାମ ନ କରି ରହିପାରୁନି ଯେ ଗୁରୁଦେବଙ୍କ ଆଜି ସଜେଇଛନ୍ତି, ତାଙ୍କୁ ହିଁ ପ୍ରଣାମ କରିଛି ଶ୍ରଦ୍ଧାର ସହିତ। ବିମୋହିତ ହେଇଯିବ ରୂପ ଦେଖିଲେ ଗୁରୁଦେବଙ୍କୁ ଯିଏ ସଜେଇଛନ୍ତି, ଯେଉଁ ଚିତ୍ର ଧଳାରେ ଚିତା କୁଟିକିରି ସଜେଇଛନ୍ତି, ଯିଏ ବି ସଜେଇଛନ୍ତି ତାଙ୍କୁ ପ୍ରଣାମ କରୁଛି। ହୃଦୟର ଭକ୍ତି ଭାବ ସୃଷ୍ଟି ନହେଲେ, ଯଦି ଭାବିଥାନ୍ତା ଗୋଟେ କାଗଜ ଫଟୋ କେବେ ସଜେଇ ପାରିଥାନ୍ତା କି? ତାହେଲେ ଜଡ଼ କିଏ ହେଲା? ସେ କାଗଜ ଫଟୋ କି? ତ ଜଡ଼ ଶବ୍ଦ ଆସିଲା କୋଉଠୁ? ଆମକୁ ଏଇ ଜଡ଼ ପାଠ ପଢ଼େଇକି ଆମ ବୁଦ୍ଧିକୁ ଜଡ଼ କରିଦିଆଗଲା। ଯଦି ଆମେ ମହାପୁରୁଷଙ୍କର ବାଣୀକୁ ଧାରଣ କରିବା, ଗୀତା ଭାଗବତ ବାଣୀକୁ ଧାରଣ କରିବା, ତେବେ ଚେତନମୟ ଜଗତ, ଜଗତମୟ ଗୁରୁ, ଗୁରୁମୟ ଜଗତ ଅନୁଭବ କରିବା, ଏଥିରେ ସନ୍ଦେହ ନାହିଁ। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତମ୍। ଏକ ହିଁ ପରମାତ୍ମା ଅବିଭକ୍ତ ସ୍ୱରୂପରେ, ଅବିଭାଜିତ ସ୍ୱରୂପରେ ବିଦ୍ୟମାନ, କିନ୍ତୁ ଆମକୁ ବିଭାଜନ ପରି ଜଣାପଡ଼ୁଛି। ଏକ ହିଁ ସୂର୍ଯ୍ୟ ହଜାର ଜଳପାତ୍ରର ପ୍ରତିବିମ୍ବ ପ୍ରକାଶ ହେଇଛି, ଆମକୁ ହଜାର ସୂର୍ଯ୍ୟ ପରି ଜଣାପଡ଼ୁଛି, କିନ୍ତୁ ସୂର୍ଯ୍ୟ ଏକ, ଏକ ହିଁ ସୂର୍ଯ୍ୟ ପ୍ରତିବିମ୍ବିତ, ଏକ ହିଁ ପରମାତ୍ମା, ଏକ ହିଁ ଚେତନ ତତ୍ତ୍ୱ ପ୍ରତିବିମ୍ବିତ ପ୍ରତ୍ୟେକ ପ୍ରାଣୀମାନଙ୍କ ହୃଦୟରେ ଅନ୍ତର୍ଯାମୀ ଆତ୍ମସ୍ୱରୂପରେ, କୋଟି ସୂର୍ଯ୍ୟର ଆଭା ସ୍ୱରୂପରେ, ଦାଦୁଲ୍ୟମାନ ସ୍ଥିତିରେ, ଚେତନ ସ୍ୱରୂପରେ, ପ୍ରାଣ ଅପାନରେ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ, ଯାହାଙ୍କ ନାଁ ହେଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ କହିଲେ ଯେଉଁ ଆତ୍ମା ଶରୀରରେ ସମ୍ପୂର୍ଣ୍ଣ ଅଧିକାର କରିଛି ତାହା ନାଁ ହେଉଛି ଅଧ୍ୟାତ୍ମ। ଆପଣ ଗୋଡ଼ ନଖକୁ କହିବେ ଜଡ଼, ନଖକୁ ଧରିକି ଟାଣୁନାହାନ୍ତି, ଆପଣ ଚିଲେଇବେ ନା, ଏ ବୋଉଲୋ, ଏ ମା ଲୋ, କାନ୍ଦିବେ, କଷ୍ଟ ହେବ, ସାରା ଶରୀରକୁ ବାଧିବ। ସେ ନଖ ଉପରେ ମଧ୍ୟ ଯିଏ ଅଧିକାର ସାବ୍ୟସ୍ତ କରିଛି। ଆପଣଙ୍କର ପାଦ ଗୋଡ଼ ପାଖରେ ଲୋମ ଉଠିଛି ଦେଖିଥିବେ କାହାର କାହାର, ସେ ଜାଗାର ଲୋମକୁ ଧରିକି ଆପଣ ଯଦି ଟାଣିବେ ସାରା ଶରୀର ଥରି ଉଠିବ। ସେଠି ମଧ୍ୟ ଯିଏ ଅଧିକାର ସାବ୍ୟସ୍ତ କରିଛି, ଯେଉଁ ଚେତନ ତତ୍ତ୍ୱ, ସେଇ ଅଧ୍ୟାତ୍ମ। ଏ ସର୍ବ ଶରୀରରେ ଯିଏ ଅଧିକାର ସାବ୍ୟସ୍ତ କରିଛି, ଯାହାଙ୍କ ପାଇଁ ଶରୀର କ୍ରିୟାଶୀଳ। ଯନ୍ତ୍ର ଆଜ୍ଞା ଆପେ ଆପେ ବାଜିବନି। ପୂଜ୍ୟପାଦ ବାବା ଏବେ ବୁଝାଉଥିଲେ, ହାରମୋନିୟମଟା କ'ଣ ଆପେ ଆପେ ବାଜିବ? କୃଷ୍ଣ ବଜେଇଲେ ବାଜିବ ନା। ଡୁବି ତାଲାଟା କ'ଣ ଆପେ ଆପେ ବାଜିବ? ଭାଇ ବଜେଇଲେ ଯାଇକି ବାଜିବ ନା। ତ ଇଏ ଗୋଟେ ଏମିତି ଯନ୍ତ୍ର, ଅନ୍ୟ କିଏ ଜଣେ ବଜଉଛି, ଇଏ ଆପେ ଆପେ ବାଜିପାରିବନି। ଆପଣ କହିବେ ଅଖଣ୍ଡାନନ୍ଦ କଥା କହୁଛି, ଭୁଲ ହେଇଯିବ ନା। ଆଉ କିଏ ଜଣେ ବଜଉଛି, ଆଉ କିଏ ଜଣେ କହୁଛି ନା। ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଘଣ୍ଟାରେ ତିନିଟା ଘଣ୍ଟା ଅଛି। ଘଣ୍ଟା ଘଣ୍ଟା ଧୀରେ ଚାଲେ, ମିନିଟ୍ ଘଣ୍ଟା ତାଠୁ ଆଉ ଟିକେ ଜୋରେ ଚାଲେ, ସେକେଣ୍ଡ ଘଣ୍ଟା ତାଠୁ ଆଉ ଟିକେ ଜୋରେ ଚାଲେ। ସେକେଣ୍ଡ ଘଣ୍ଟା କହିବ ନାଇଁ ନାଇଁ ମୁଁ ଘଣ୍ଟା ଘଣ୍ଟା ଭଳିଆ ଚାଲିବି, ହବନି। ତାକୁ ଏମିତି ବ୍ୟବସ୍ଥା କରାହେଇଛି ତା ଇଚ୍ଛାରେ ଚାଲିପାରିବନି। ମିନିଟ୍ ଘଣ୍ଟା ବା ଘଣ୍ଟା ଘଣ୍ଟା କହିବ ନା ମୁଁ ସେକେଣ୍ଡ ଘଣ୍ଟା ଭଳିଆ ଦୌଡ଼ିକି ଚାଲିବି, ହବନି। ତାକୁ ଏମିତି ବ୍ୟବସ୍ଥା କରାହେଇଛି ସେତିକି। ସେମିତି ତମେ ଇଚ୍ଛା କରିବ ନାଇଁ ମୁଁ ଅନ୍ତର୍ଯାମୀ ବାବାଙ୍କ ଭଳିଆ ହେଇଯିବି, ହବନି। ଅନ୍ତର୍ଯାମୀ ବାବା ଇଚ୍ଛା କରିବ ରାମସାହୁ ଭଳିଆ ହେଇଯିବି, ହବନି। କିଏ କୋଉ ପ୍ରକାର ହବ ତାର ବ୍ୟବସ୍ଥା ସରିଛି। ପୂର୍ବାଭ୍ୟାସନ ତେନୈବ ହରିୟତେ ଅବଶୋପି। ଆପଣ କହିବେ ରବିବାବା ଥିଲା ଆଉ ରବିବାବାଙ୍କ ଭଳିଆ ଆଉ କିଏ ଅଛି ଯେ ଆଶ୍ରମ ହବ? କେମିତି କାହା ଭଳିଆ କିଏ ହବ? ତମ ଭଳିଆ ଆଉ କିଏ ହବ କି? ଭଗବାନ ପୁରା ଅଦ୍ଭୁତ ସୃଷ୍ଟି କରିଛନ୍ତି କୋଟି କୋଟି ପ୍ରାଣୀ, ଖାଲି ମଣିଷ ନୁହେଁ ପଶୁପକ୍ଷୀ ବି ସୃଷ୍ଟି କରିଛନ୍ତି। କାହା ସହିତ କିଏ ମିଶୁନାହାନ୍ତି। ଦେଖାଅ ତ ଏମିତିଆ କାରିଗରଟେ। ଘର କିଏ ସେ ଗଢ଼ିଛି ରେ, ଧନ୍ୟ ସେ କାରିଗର। ଘର କିଏ ସେ ଗଢ଼ିଛି ରେ,
ଧନ୍ୟ ସେହି କାରିଗର।
ଧନ୍ୟ କାରିଗର ସେହି।
ଘର କିଏ ସେ ଗଢ଼ିଛି ରେ, ଧନ୍ୟ କାରିଗର ସେହି।
କେଉଁଠୁ ଆସିଲି ଏ ଘରେ ପଶିଲି, ଯିବାକୁ ଇଚ୍ଛା ନାହିଁ।
ଘର କିଏ ସେ ଗଢ଼ିଛି ରେ, କେଉଁ କାରିଗର ସେହି। ଘର କିଏ ସେ ଗଢ଼ିଛି ରେ, କେଉଁ କାରିଗର ସେହି।
ଯେତେ ପ୍ରାଣୀ ଦେଖ ସେତେ ମନ ରଖ, ମନରେ ଏତେ ଭିନ୍ନ ନାହିଁ। ଯେତେ ପ୍ରାଣୀ ଦେଖ ସେତେ ମନ ଦେଖ, ମନରେ ଅଭିନ୍ନ ନାହିଁ। ଯେତେ ମୁଖ ଦେଖ ସବୁରି ନିରେଖ, ଭିନ୍ନ ଭିନ୍ନ ନିରୁଥାଇ।
ଘର କିଏ ସେ ଗଢ଼ିଛି ରେ, ଦେଖ କାରିଗର ସେହି।
ଘର କିଏ ସେ
ଗଢ଼ିଛି ରେ,
ଧନ୍ୟ କାରିଗର
ସେହି।
ବୋଲେ ସଦ୍ଗୁରୁଦେବ ଭଗବାନ କି ଟିକେ ଖାଲି ଭାବିଦେବା ନା, ଟିକେ ଖାଲି ଭାବିଦେବା।
ଜୟ।
ଗୋଟିଏ ମା ପେଟରୁ 6ଟା 12ଟା ଛୁଆ ଜନ୍ମ ହେଲେ ମଧ୍ୟ ସବୁ ଅଲଗା ଅଲଗା। ଶରୀର ମୁହଁ ଅଲଗା ଖାଲି ନୁହେଁ, ମନ ବି ଅଲଗା। ଯେତେ ଲୋକ ବସେ ତାର ମନ, ଇଏ ଅଦ୍ଭୁତ ସୃଷ୍ଟି। କାହା ମନ କାହା ସହିତ ମିଶିବନି।
କାହାର ନାଲି ରଙ୍ଗ ପସନ୍ଦ, କାହାର ନେଳି ରଙ୍ଗ ପସନ୍ଦ, କାହାର ରୁଟି ପସନ୍ଦ, କାହାର ଭାତ ପସନ୍ଦ, କାହାର ଫିଲ୍ମ ପସନ୍ଦ, କାହାର ନାଚ ପସନ୍ଦ, କାହାର ଗୀତ ପସନ୍ଦ। ଖାଲି କଥା କହିଲେ କେହି ଶୁଣିବନି, ଖାଲି କୃଷ୍ଣ ଗୀତ ଗାଇଲେ କେହି ଶୁଣିବନି। କେତେ ସେୟାକୁ ସେୟା ଗୀତ ଗାଉଛୁ, ମୋତେ ଆଲୋଚନା ଟିକେ ହଉ, ଆଲୋଚନା କିଏ ଶୁଣିବ, କେତେ ଆଲୋଚନା ସେୟାକୁ ସେୟାକୁ କହୁଛ, ମୋତେ ଗୀତ ଟିକେ ହଉ। ସବୁ ରୁଚି ଅଲଗା, ମାନସିକ ରୁଚି ମଧ୍ୟ ଅଲଗା। ଅଦ୍ଭୁତ। କାହାକୁ ଜଙ୍ଗଲ ଭଲ ଲାଗୁଛି, କାହାକୁ ସହର ଭଲ ଲାଗୁଛି, କାହାକୁ ଘର ଭଲ ଲାଗୁଛି, କାହାକୁ ଏକାନ୍ତ ଭଲ ଲାଗୁଛି, କାହାକୁ ଗହଳ ଭଲ ଲାଗୁଛି। ଅଦ୍ଭୁତ ସୃଷ୍ଟି। ଟିକେ ଖାଲି ଭାବିଦେବା, ଏ ସୃଷ୍ଟି ଏତେ ମୌଜ, ଏତେ ଆନନ୍ଦ, ଏ ସୃଷ୍ଟି ଏତେ ସୁନ୍ଦର। ମୋ ଭଗବାନ ଯେ ସୃଷ୍ଟି କରିଛି ସ୍ରଷ୍ଟା, ତାକୁ ଥରେ ଦେଖିବିନି, ସେ କେତେ ସୁନ୍ଦର ନ ହେଇଥିବ। ଯେ ସୃଷ୍ଟିକୁ ବାରମ୍ବାର ଆମେ ଗୋଟିଏ କଥା କହୁ, ଯେ ସୃଷ୍ଟିକୁ ଉପଭୋଗ କରେ ସ୍ରଷ୍ଟାଙ୍କୁ ଭୁଲିଯାଏ, ସେ ହେଉଛି କୃତଘ୍ନ। ସୃଷ୍ଟି କଲେ ଶରୀର, ଯିଏ ମୋତେ ସୃଷ୍ଟି କରିଛି ତାକୁ ଯିଏ ଭୁଲିଯାଏ, କିନ୍ତୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସମସ୍ତ ପ୍ରକାର ବିଷୟ ଭୋଗ କରେ, ସେ ହେଉଛି କୃତଘ୍ନ। ଯିଏ ସ୍ରଷ୍ଟାଙ୍କୁ ନିରନ୍ତର ମନେ ରଖିଥାଏ, ଦୃଢ଼ ସଂକଳ୍ପ କରେ, ମୋତେ ଯିଏ ନିରନ୍ତର ଧରିଛି ଶ୍ୱାସ ପ୍ରଶ୍ୱାସରେ, ପରମହଂସ ତତ୍ତ୍ୱ ସ୍ୱରୂପରେ ଯିଏ ମୋତେ ନିରନ୍ତର ଧରିଛି, ଗୋଟିଏ ମୁହୂର୍ତ୍ତ ବି ଛାଡ଼ିନି। ମୁଁ ଲାଟ୍ରିନ୍ ଘରେ ଥାଏ କି ଠାକୁର ଘରେ ଥାଏ, ଆମେ ଯେତେବେଳେ ଠାକୁର ଘରକୁ ପଶିଯାଉ ସେତେବେଳେ ଠାକୁର କହିକି ଆମକୁ ହାତଟା ଯୋଡ଼ି ହେଇଯିବ, ଭକ୍ତି ଆସିବ। ରୋଷେଇ ଘରେ ପଶିଗଲେ ଠାକୁର କଥା ମନେ ପଡ଼ିବନି। ମା କ'ଣ କରୁଛି ଦେଲେ ଖାଇବାକୁ, ପେଟ କଥା ମନେ ପଡ଼ିବ। ଲାଟ୍ରିନ୍ ଘରକୁ ଗଲେ ଇଚ୍ଛା ନଥିଲେ ବି କୁନ୍ଥେଇବ ଖାଲିଟା। କଥା ବୁଝୁଛି ନା ବୁଝି ହେଉନି? ତ ଆମ ପାଖରେ ଏମିତି ସଙ୍ଗ ଦୋଷର ପ୍ରଭାବ ଅଛି, ଯୋଉଠିକି ଯିବ, ଯୋଉଠି ଚାଷ ଖେଳ ହେଉଥିବ ସେଠି ଚାଷ ଖେଳିବାକୁ, ଯୋଉଠି ସବୁ। କିନ୍ତୁ ମଧ୍ୟ ଗୁରୁଦେବ କୁହନ୍ତି, ତୁମେ ଯୋଉଠି ବି ରହିବ ସବୁଠିର କାରଣ ତତ୍ତ୍ୱକୁ ଯଦି ମନେ ପକେଇବ, ସେଇଠି ହିଁ ତମ ଇଷ୍ଟଦେବଙ୍କୁ ସ୍ମରଣ ହେବ। ଠାକୁର ଘରେ ଯେମିତି ମୋର ଠାକୁର ମନେ ପଡ଼ୁଛନ୍ତି, ସେମିତି ଲାଟ୍ରିନ୍ ଘରେ ବି ଠାକୁରଙ୍କ କଥା ମନେ ପଡ଼ିବ, ରୋଷେଇ ଘରେ ବି ଠାକୁରଙ୍କ କଥା ମନେ ପଡ଼ିବ, ଶୋଇବା ଘରେ ବି ଠାକୁରଙ୍କ କଥା ମନେ ପଡ଼ିବ। ଶୋଇବା ଘରେ କ'ଣ ଠାକୁର ନାହାନ୍ତି?